ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗୋଟେ ସରଳ ଭାଷାରେ ଜାଣିବା ପାଇଁ ଚାହିଁବି ଯେ ଏହି ସୂର୍ଯ୍ୟପରାଗ ସମୟରେ ଏମିତି କ'ଣ ହୋଇଥାଏ ଯେଉଁଥିପାଇଁ ପାକ ନିଷେଧ କରାଯାଇଥାଏ, ହାଣ୍ଡି ଛାଡ଼ କରାଯାଇଥାଏ, ଲୋକମାନଙ୍କୁ ଖାଇବା ପାଇଁ ମନା କରାଯାଇଥାଏ?
ଏଇଟା ବହୁତ ଭଲ ପ୍ରଶ୍ନ। ଆମେ ସବୁବେଳେ ମାନେ କହି ଆସୁଛନ୍ତି, ଜଣେ ଜ୍ୟୋତିର୍ବିଦ ବି କହିଲେ, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, ବହୁତ ଭଲ କଥା, ଆପଣମାନେ ଶୁଣୁଥିବେ। ଏଇ ସମାନ କଥା ସବୁବେଳେ ଗୋଟେ ଶବ୍ଦ ହେଉଛି ଯେଉଁ ରାସାୟନିକ କେମିକାଲ ରିଆକ୍ସନ୍ ବୋଲି ଗୋଟେ ଶବ୍ଦ ଅଛି ସାଇଣ୍ଟିଫିକ୍ ୱାର୍ଡ଼ରେ, ବୈଜ୍ଞାନିକମାନେ କୁହନ୍ତି। ଆଜିକାଲି ତ ଆଗରୁ ମାନୁନଥିଲେ, କହୁଥିଲେ ଖାଲି ଆଖିରେ ବି ଆମେ ଦେଖିପାରିବା। କିଛି ବୈଜ୍ଞାନିକ ଆଜିକି ପ୍ରାୟ 15-18 ବର୍ଷ ତଳେ ମୁଁ ଯେତେବେଳେ ଟିଭିରେ ଆସୁଥିଲି, ଡିବେଟ୍ରେ ଆସୁଥିଲି, ସେତେବେଳେ କହୁଥିଲେ ଆଖିରେ ଦେଖି ହେବ ବୋଲି। କିନ୍ତୁ ଏବେ 2-4 ବର୍ଷ ହେଲା ସେଇ ବୈଜ୍ଞାନିକମାନେ କହିଲେଣି ଯେ ଆଖିରେ ଦେଖିଲେ ଆଖି ଖରାପ ହେଇଯିବ, କର୍ନିଆ ଆଫେକ୍ଟେଡ଼ ହେଇଯିବ, ଏସବୁ ହେଲାଣି। ତେଣୁ ଏମାନେ ଗୋଟେ ଷ୍ଟେଜ୍ ଆସିଗଲେଣି, ତାଙ୍କର ବୈଜ୍ଞାନିକ ରିସର୍ଚ୍ଚ ବର୍ତ୍ତମାନ ପହଞ୍ଚିଗଲାଣି ଏଇସବୁ ଷ୍ଟେଜ୍କୁ। ବର୍ତ୍ତମାନ ଆସିଲେ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ବର୍ତ୍ତମାନ ବଣ୍ଟା ହେଉଛି, ଖିଆ ହେଉଛି, ଆସ ଖାଇବା, ସେଥିରେ କିଛି ହେବନି, ଲୋକ ବାଣ୍ଟିଲେଣି। କିଛି ହେତୁବାଦୀମାନେ ଏଥିରେ ଭାରି ତର୍କ କଲେଣି। ଜଣେ ହେତୁବାଦୀ ବି କହିସାରିଲେଣି ଯେ ମୁଁ ଏଠି ବାଙ୍ଗାଲୋରରେ ମୋର ଗୋଟେ ଭାଇ ଅଛି, ମୁଁ ତାକୁ ଏଇଠୁ ଖାଇବା ଦେଇଦେଲେ ତା ପାଖରେ ପହଞ୍ଚିଯିବ କି? ତେଣୁ ସୂର୍ଯ୍ୟଙ୍କର ସେଠି କ'ଣ ହେଲା, ଚନ୍ଦ୍ରଙ୍କର କ'ଣ ହେଲା ପୃଥିବୀରେ, ସେଗୁଡ଼ା କେମିତି ଏଠି ଆମ ପାଇଁ ଏଫେକ୍ଟିଭ ହେବ? ଆମେ ତ
ସେମାନେ ଏହାକୁ ଛାଇ ଆଲୁଅର ଖେଳ ବୋଲି କହୁଛନ୍ତି।
ହଁ, ଛାଇ ଆଲୁଅର ଖେଳ। ଏନି ଯାହା ବି ହେଲେ ବି ଗୋଟେ ରିଆକ୍ସନ୍ ଅଛି, ଛାଇର ବି ଗୋଟେ ରିଆକ୍ସନ୍ ଅଛି। ଯେମିତି ଆମ ନିଜର ଗୋଟେ ଛାଇ, ତାର ଗୋଟେ ରିଆକ୍ସନ୍ ଅଛି। କାହିଁକିନା ଆମର ଯେଉଁ ଛାଇ ପଡ଼ୁଛି, ସେ ଛାଇ ତଳେ ଆଉ ଜଣେ ଲୋକଟେ ବା ବାଳକଟେ ବା ଗୋଟେ ପଶୁଟେ ବସିପାରିବ, କାହିଁକି ତାକୁ ଛାଇ ହେଉଛି, ତେଣୁ ତାର ଗୋଟେ ଏଫେକ୍ଟ ଅଛି। କିନ୍ତୁ ଆମେ ଏପଟେ ଖରା ଖାଉଛନ୍ତି, ଆମ ଅପର ପାର୍ଶ୍ୱରେ ଯେକୌଣସି ଜିନିଷ ଗୋଟେ ଛାଇ ପାଉଛି। ତ ପ୍ରତ୍ୟେକ ଛାଇର ଗୋଟେ ଏଫେକ୍ଟ ଅଛି। ସେଟା ମହାଜାଗତିକ ଜିନିଷ, ତାର ଛାଇ ଆଲୁଅର ଇଏ ଅଛି। ଶବ୍ଦ ହେଉଛି କେମିକାଲ ରିଆକ୍ସନ୍। ଯେଉଁ କସ୍ମିକ୍ ରେଡ଼ିଏସନ୍ ହେଉଛି, ଯେଉଁ ଟାଇପ୍ର ହେଉଛି, ସେଥିପାଇଁ ସାଇଣ୍ଟିଷ୍ଟ ମାନେ ପ୍ରତି 11 ବର୍ଷରେ ସୂର୍ଯ୍ୟଙ୍କ ଠାରେ ଗୋଟେ ସ୍ପଟ୍ ପାଆନ୍ତି, କଳା କଳା ଦାଗ, ତାକୁ କହନ୍ତି ବ୍ଲାକ୍ ସ୍ପଟ୍। ସେଇଟା ସବୁ ପ୍ରତି 11 ବର୍ଷ ସୂର୍ଯ୍ୟଙ୍କ ପାଖରେ ହୁଏ। ଆଉ ସେଇଟା ହେଲା ମାନେ ପୃଥିବୀରେ ଯେକୌଣସି ଟାଇପ୍ର ଗୋଟେ ରୋଗ ସୃଷ୍ଟି ହୁଏ, ଏଇଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ତେଣୁ ଆମେ ଯେଉଁ ଖାଇବା ନାହିଁ, ଏ ଯେଉଁ ରିଆକ୍ସନ୍, ଏଗୁଡ଼ିକ ସବୁ କେବଳ କେମିକାଲ ରିଆକ୍ସନ୍ ହେବ, ଆମ ଇଣ୍ଟରାକ୍ସନ୍ ହେଉଛି ଆର୍ଥ ଆଉ ପୃଥିବୀ ସହିତ।
ତେବେ ବିଜ୍ଞାନ ଭାଷାରେ ତ ଏହାକୁ ଛାଇ ଆଲୋର ଖେଳ ବୋଲି କୁହାଯାଉଛି। ହେତୁବାଦୀ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଏହି ସମୟରେ ଯଦି ଖାଉଛନ୍ତି ବା କିଛି ରୋଷେଇ କରାଯାଉଛି, କୌଣସି ଅସୁବିଧା ନାହିଁ। ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି ଏହା ଉପରେ?
ଜ୍ୟୋତିଷ ମନା କରିଛି ଖାଇବା ପାଇଁ। ଆଜି ଆମେ ମନା କରୁନୁ, ଆମର ପୂର୍ବପୁରୁଷ ହଜାର ହଜାର ବର୍ଷ ତଳେ ମନା କରୁଛନ୍ତି। ଠାକୁରଙ୍କର ବି, ଆମର ଓଡ଼ିଆଙ୍କର ଠାକୁର ଆରାଧ୍ୟ ଦେବତା, ତାଙ୍କର ବି ଖାଇବା ବନ୍ଦ। ତ ଏଇ ଯେଉଁ ଏଗୁଡ଼ା ମୂର୍ଖ ହୁଣ୍ଡା ନୁହନ୍ତି। ଚାଣକ୍ୟ, କୌଟଲ୍ୟ ତାଙ୍କ ଅର୍ଥଶାସ୍ତ୍ର ବହିରେ ଲେଖିଛନ୍ତି, ବରାହମିହିର ସୂର୍ଯ୍ୟପରାଗ ବିଷୟରେ ତାଙ୍କର ବୃହତ୍ସଂହିତା ବହିରେ ଲେଖିଛନ୍ତି। ଏମାନେ ସବୁ ହୁଣ୍ଡା ମୂର୍ଖ ନୁହଁ।
ବର୍ତ୍ତମାନ ଖାଇଲେ ଅସୁବିଧା କ'ଣ ହେବ?
ଅସୁବିଧା ହେବ ସେ କେମିକାଲ ରିଆକ୍ସନ୍ ସାଙ୍ଗେ ସାଙ୍ଗେ ହେବନି। ଯେମିତି ଆମର ଚାଇନିଜ୍ ଖାଇକିରି ଯେଉଁ ଫୁଡ୍ ରିଆକ୍ସନ୍ ହୁଏ, ସାଙ୍ଗେ ସାଙ୍ଗେ ରାତିରେ ଦିନରେ ସାଙ୍ଗେ ସାଙ୍ଗେ ଝାଡ଼ା ହୁଏ, ଦେହ ଖରାପ ହେଇଯାଏ, ସାଲାଇନ୍ ଲାଗେ। ଇଏ ସେମିତି ନୁହଁ। ଇଏ ଟାଇମ୍ ଲାଗିବ, 6 ମାସ ବର୍ଷେ ଭିତରେ ଦେହ ଭିତରେ ନିଶ୍ଚୟ ଗୋଟେ କୌଣସି ଜିନିଷ ହେବ। ଆକୁ ବିଜ୍ଞାନ ବୁଝେଇ ପାରୁନି ଅର୍ଥ ନୁହଁ ଯେ ଆମେମାନେ ସବୁ ମୂର୍ଖ କଥା କହୁଛୁ। ଯେଉଁଦିନ ବିଜ୍ଞାନ ବୁଝେଇଦେବ, ତାମାନେ ସେମାନେ ଆମକୁ ଷ୍ଟାମ୍ପ ମାରିଲେ ଯେ ହଁ, ଆପଣମାନେ ଠିକ୍ କହୁଥିଲେ। ଫର୍ ଉଦାହରଣ ଗୋଟେ ଦେବି କି, ଗୋଟେ ପ୍ଲାନେଟ୍ ଅଛି ପ୍ଲୁଟୋ ବୋଲି। ଆମେ ଛୋଟ ଛୋଟ ହେଇଥିଲେ ସେମାନେ କହୁଥିଲେ ପ୍ଲୁଟୋ ଗୋଟେ ପ୍ଲାନେଟ୍, କହୁଥିଲେ କି ନାହିଁ? କିନ୍ତୁ ଫେର କିଛି ବର୍ଷ ପରେ, 15-20 ବର୍ଷ ପରେ ଆମର ନେକ୍ସଟ ଜେନେରେସନ୍ ପଢ଼ିଲେ ପ୍ଲୁଟୋ ଗୋଟେ ପ୍ଲାନେଟ୍ ନୁହଁ, ସେଇଟା ଗୋଟେ ଛୋଟିଆ ଡୁଆର୍ଫ ଗୋଟେ ନକ୍ଷତ୍ର ଷ୍ଟାରଟେ। ଏବେ ଫେର ପିଲାମାନେ ପଢ଼ିଲେଣି ସେ ଗୋଟେ ପ୍ଲାନେଟ୍। ତ ଏଇ ହେଉଛି ସାଇନ୍ସର ଷ୍ଟେଜ୍। ଏଇ ଯେଉଁ ସୂର୍ଯ୍ୟଙ୍କର ଯେଉଁ ରିଆକ୍ସନ୍ ଆମ ସହିତ ହେଉଛି, ଚନ୍ଦ୍ର ମଝିରେ ରହିଲେ, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ରହିଲେ ଯେଉଁ ସୂର୍ଯ୍ୟପରାଗ ହେଉଛି ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେ ତାଙ୍କର ଯେଉଁ ଏଫେକ୍ଟ ନାହିଁ, ମୁଁ ଏଇ ଗୋଟିଏ ପଏଣ୍ଟରେ ଆମେ ବୁଝିପାରିବା ଏଫେକ୍ଟ ଅଛି କି ନାହିଁ ଏତେ ଦୂରରେ ସେମାନେ ଥାଇକି ବି।
ହଁ, ତେବେ ଓକେ, ଶରତ ଚନ୍ଦ୍ର ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପରାଗ ସର୍ବମୋକ୍ଷ ହୋଇସାରିଲାଣି, ତେଣୁ ଆଗକୁ କ'ଣ କ'ଣ ସବୁ ନୀତି କରାଯିବ ଏବଂ ଲୋକମାନେ ଆଗକୁ ସବୁ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, 6:26 ସନ୍ଧ୍ୟା ସମୟରେ ସୂର୍ଯ୍ୟପରାଗ ସର୍ବମୋକ୍ଷ ହେଇସାରିଲେଣି। ବର୍ତ୍ତମାନ ଯେଉଁମାନେ ଆମର ଅଛନ୍ତି, ସେବାୟତ ବୃନ୍ଦ ଅଛନ୍ତି, ତାଙ୍କ ଘରର ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ସ୍ନାନ ସାରିକିରି ମହାପ୍ରଭୁଙ୍କୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆମେ ଯାହା ଦେଖିପାରୁଛୁ। ଆଉ ମହାପ୍ରଭୁଙ୍କର ଯେଉଁ ଗ୍ରହଣ ଯେତେବେଳେ ଲାଗିଥାଏ, ଅର୍ଥାତ୍ ପରାଗ ଲାଗିଥାଏ, ଏଠି ଶ୍ରୀମନ୍ଦିରରେ ନୀତିକାନ୍ତି ଗୁଡ଼ିକ ଆରମ୍ଭ ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତଡ଼ପ ଲାଗି ବେଶରେ ରହିଥିଲେ।
ଦୀର୍ଘ 11 ଘଣ୍ଟା କାଳ ରତ୍ନ ସିଂହାସନରେ ମହାପ୍ରଭୁ ବସି ରହିଥିଲେ, କୌଣସି ନୀତିକାନ୍ତି ହେଇନଥିଲା। ଯେତେବେଳେ ସୂର୍ଯ୍ୟ ପରାଗ ଲାଗିଲା, ସେତେବେଳେ ମହାପ୍ରଭୁଙ୍କର ପୁଷ୍ପାଳକମାନେ ଯାଇକିରି ବେଶ ମଇଲମ କଲେ। ତାଙ୍କର ସ୍ୱତନ୍ତ୍ର ନୀତି ହେଲା ଖଇକୋରା ଭୋଗ ଗ୍ରହଣ ମହାସ୍ନାନ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ସମାପନ ହେଇସାରିଛି। ୟା ପରେ ତାଙ୍କର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ନୀତି ଗୁଡ଼ିକ ଯେଉଁ ରହିଛି, ଯଥା ମଧ୍ୟାହ୍ନ ଧୂପ ପୂଜା ବସିବେ, ତାପରେ ପଛ ଭୋଗ ମଣ୍ଡପ ହବ, ସନ୍ଧ୍ୟା ଆଳତି ହବ, ସନ୍ଧ୍ୟା ଧୂପ ହବ, ଏଇଭଳି ଅନେକ ନୀତିକାନ୍ତି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଯେମିତି ସବୁଦିନ ଚାଲିଥାଏ ଶ୍ରୀମନ୍ଦିରରେ, ସେଇଭଳି ବର୍ତ୍ତମାନ ଚାଲିବ।
ଆଚ୍ଛା, ତେବେ ଦେବନୀତି ପ୍ରାୟ ସବୁଠି ବନ୍ଦ ରହିଛି ଏବଂ ସବୁଠୁ ଗୋଟେ ରୋଚକ କଥା ହେଉଛି ଆଜି ଭାରତର ପ୍ରାୟ ସବୁ ମନ୍ଦିର ବନ୍ଦ ରହିଥାଏ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରା ଟିକେ ନିଆରା ରହିଥାଏ। ଆଜି ଦେବଦର୍ଶନ ମଧ୍ୟ ଜାରି ରହିଥିଲା ଏବଂ ନୀତି ନିୟମରେ କ'ଣ ସବୁ ପରିବର୍ତ୍ତନ କରାଯାଇଥିଲା?
ଦେଖନ୍ତୁ, ଭାରତର ଯେତେ ଦେବାଳୟ ବା ଯେତେ ଦେବାଦେବୀ ମନ୍ଦିର ଅଛି, ସମସ୍ତଙ୍କ ଠାରୁ ଭିନ୍ନ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ନୀଳାଦ୍ରି ମହୋଦୟ ବା ବାମଦେବ ସଂହିତାକୁ ଆମେ ଯଦି ଦେଖିବା, ସେଥିରେ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ସବିଶେଷ ବିବରଣୀ ଦେଖିବାକୁ ମିଳେ। ଏବଂ ଏଠାରେ ହେଉଛି ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହେବ, ସବୁ ସ୍ଥାନରେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହୁଏ। କିନ୍ତୁ ଏଠି ଗ୍ରହଣ ଯେତେବେଳେ ଲାଗିବ, ସେତିକି ବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଆରମ୍ଭ ହେବ। କାହିଁକିନା କାଳିଆ ସାଆନ୍ତ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ବୋଲି ତାଙ୍କୁ କୁହାଯାଇଛି। କାହିଁକିନା ପ୍ରତ୍ୟେକ ଗ୍ରହ ତାଙ୍କର ମସ୍ତକରେ ଅର୍ଥାତ୍ ତାଙ୍କ ମୁଖ ପ୍ରଦେଶରେ ରହିଛନ୍ତି ବୋଲି ଆମେ ଜାଣିଛେ, ଯେଉଁଟାକି ଗ୍ରହରୂପୀ ଜନାର୍ଦ୍ଦନ ବୋଲି ଆମେ ତାଙ୍କୁ କହୁଛେ। ତେଣୁ ଆମର ମଧ୍ୟ ଶଶି ସୂର୍ଯ୍ୟ ନେତ୍ର ବୋଲି ଜଗନ୍ନାଥଙ୍କୁ କୁହାଯାଏ। ତାଙ୍କର ବାମ ନୟନ ହେଉଛନ୍ତି ଚନ୍ଦ୍ରମା, ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ। ତେଣୁ ଏଠି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ରାତି 12ଟାରୁ ଯଦିଓ ଦେବନୀତିରେ ପ୍ରଭାବ ପଡ଼ିଛି, ଯେଉଁଟାକି ପରିଚାଳନା କମିଟି ଏବଂ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଥିଲା, ମହାପ୍ରଭୁ ଭୋଜନ ପ୍ରିୟ ନା, ତେଣୁ ତାଙ୍କର ଭୋଜନ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ଗତ ରାତି 12ଟାରୁ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହୋଇକରି ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁ ଖାଇଥିଲେ। ତାପରେ ସକାଳ ଧୂପ ଖେଚେଡ଼ି ଭୋଗ ମହାପ୍ରଭୁଙ୍କୁ ରାତି 2ଟା 40 ମିନିଟ୍ ସମୟରେ ଦିଆଯାଇଥିଲା ଏବଂ ତତ୍ ପରବର୍ତ୍ତୀ ସମୟ ରାତି 4ଟାରେ ବାଳଧୂପ ମହାପ୍ରଭୁଙ୍କୁ ଦିଆଯାଇଥିଲା ରାଧା ଦାମୋଦର ବେଶରେ। ଖାଲି ସେତିକି ନୁହଁ, ତାପରେ ମହାପ୍ରଭୁଙ୍କର ଭୋର 5ଟା ସମୟରେ ଭୋଗମଣ୍ଡପ ବା ଭଅଣ୍ଡ ଘର ଭୋଗ ହେଇଥିଲା। ଏଇ କାର୍ଯ୍ୟକ୍ରମ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେଉଁଟାକୁ କୁହାଯାଏ ତଡ଼ପ ଲାଗି ବା ତଡ଼ପ ଉତ୍ତରୀୟ ବେଶରେ ରତ୍ନ ସିଂହାସନରେ ବସି ରହିଥିଲେ ଏବଂ ଅଦ୍ୟାବଧି ମହାପ୍ରଭୁ ବସି ରହିଥିଲେ ସେଇ ବେଶରେ। ଏଇନେ ମହାପ୍ରଭୁଙ୍କର ମଇଲମ ହେଇକିରି ଗ୍ରହଣ ମହାସ୍ନାନ ଅନୁଷ୍ଠିତ ହେଲି ସେଇ ସାରିଲେଣି, ତାପରେ ଅନ୍ୟାନ୍ୟ ନୀତିକାନ୍ତି ଗୁଡ଼ିକ ଆରମ୍ଭ ହେବ।
ଆଚ୍ଛା, ତେବେ ଯେମିତି ପ୍ରତିଦିନ ମଧ୍ୟ ଠାକୁରଙ୍କର ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ, ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଇଥାଏ। ଆଜି ଯେହେତୁ ପରାଗ ରହିଥିଲା, ଠାକୁରଙ୍କର କିଛି ସ୍ୱତନ୍ତ୍ର ବେଶ ସେମିତି କରାଯାଇଥିଲା କି ଏବଂ ସର୍ବମୁଖ୍ୟ ପରେ ଠାକୁରଙ୍କର ସେମିତି କିଛି ସ୍ୱତନ୍ତ୍ର ବିଧି ଏବଂ ବେଶ ରହିଛି କି?
ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର କାର୍ତ୍ତିକ ମାସର ଯେଉଁ ସ୍ୱତନ୍ତ୍ର ବେଶ ହେଇଥାନ୍ତି ରାଧା ଦାମୋଦର ବେଶ, ସେ ବେଶରେ ମହାପ୍ରଭୁ ରାତି 1:30ରୁ ଭୋର 4ଟା ପର୍ଯ୍ୟନ୍ତ, 4ଟା 50 ପର୍ଯ୍ୟନ୍ତ ଦର୍ଶନ ଦେଉଥିଲେ। ଯଦିଓ ଭକ୍ତମାନଙ୍କୁ ବାରଣ ରହିଥିଲା, କାହିଁକିନା କାଳେ କୌଣସି ଭକ୍ତ ବାନ୍ତି କରିଦେବେ ବା କୌଣସି କାରଣରୁ ମହାସ୍ନାନ ହେଇଯିବ, ମହାପ୍ରଭୁଙ୍କ ନୀତି ପ୍ରଭାବିତ ହେବ, ସେଥିପାଇଁ ଭକ୍ତମାନଙ୍କୁ ସକାଳ 6ଟା ପର୍ଯ୍ୟନ୍ତ ଛଡ଼ାଯାଇନଥିଲା। ଯେଉଁମାନେ ପାଳିଆ ସେବକ ସେଇମାନେ ଯାଇକରି ମହାପ୍ରଭୁଙ୍କର ଏ କାର୍ଯ୍ୟ କରିଥିଲେ ଏବଂ ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ସାରା ଦିନ ଅର୍ଥାତ୍ ସକାଳ 6ଟାରୁ ଅଦ୍ୟାବଧି ପର୍ଯ୍ୟନ୍ତ ତଡ଼ପ ଉତ୍ତରୀ ଲାଗି ବେଶ, ଯେଉଁଟାକି ଅବକାଶ ବେଶ ବୋଲି କୁହାଯାଏ, ସେଇ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜିତ ହେଇଥିଲେ।